147 ଆସନ ଜଣେ କାହିଁ ସେବା କରିବ? 147 ଆସନ, 147 MLA, 147 BDO, 100 ତହସିଲଦାର ଛାଞ୍ଚ ଅଛି। ଏତେ ଲୋକଙ୍କ ସେବା ସେ ଏକା କାହିଁ କରିବେ? ସିଏ ପଛପଟୁ ଆସିଲେ ସ୍କ୍ରିନ୍ ବିହାଇଣ୍ଡରେ ନବୀନ ବାବୁଙ୍କୁ ନାବାଳକତ୍ୱ ଦେଖେଇ ସେ କାମ କରୁଛନ୍ତି, ବଢ଼ିଆ, ସେ କାମ ଚାଲୁ। କିନ୍ତୁ ସିଏ ଯେଭଳି ଭାବରେ କହୁଛନ୍ତି, ଇମ୍ପୋଜ ମାନେ ପ୍ରୋଜେକ୍ଟ କରୁଛନ୍ତି, ମୁଁ 147 ଦାୟିତ୍ୱ ନେବି, ଏତେ ଦାୟିତ୍ୱ ନିଅନ୍ତୁ, ଏତେ କଷ୍ଟ ସେ କାହିଁ କରିବେ? ସେ ହେଲିକପ୍ଟର ବୁଲି କଷ୍ଟ କଲେ, 1500 ଟଙ୍କା ଦେଇକି ଆପ୍ଲିକେସନ୍ ହେଲେ ଆଉ କେଉଁଥରେ ବୁଲିବେ? ଆଉ ହେଲିକପ୍ଟରଠୁ କ'ଣ ଅତ୍ୟାଧୁନିକ ଯନ୍ତ୍ର ଅଛି, ପୁଣି ଓଡ଼ିଶା ସାରା ବୁଲିବେ। ଆଉ ନିର୍ବାଚନ ପାଣ୍ଡିଆନ ଲଢ଼ିବା ଏଥିପାଇଁ ଉଚିତ ନୁହଁ। ସେ ତ ନିର୍ବାଚନ ନ ଲଢ଼ିକି ଡବଲ ରଜା, ସଚିବାଳୟ ରଜା ସିଏ, ନବୀନ ନିବାସ। ଆଉ କେଉଁ ନିର୍ବାଚନ ଲଢ଼ିଲେ କ'ଣ ତା ଉପରକୁ ଯିବେ? ସେ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀରୁ ଅଧିକା କ୍ଷମତା କରୁଛନ୍ତି। ସିଏ ଚିଫ୍ ସେକ୍ରେଟାରୀ ନୁହନ୍ତି, ଚିଫ୍ ସେକ୍ରେଟାରୀ ଅମିତ ପରାକ୍ରମଶାଳୀ। ତେଣୁ ତାଙ୍କର ଅସୁବିଧା କ'ଣ ଅଛି? ପାଣ୍ଡିଆନ ସବୁ ଠିକ୍ ଚାଲିଛି। ଭୋଟ ଲଢ଼ିବା କାହିଁ କାଦୁଅରେ ପଶି ଗୋଟାଏ? ସେ ଜାଣିଛନ୍ତି ଯଦି ଭୋଟ ଲଢ଼ିବେ ସେ ଗୋଟାଏ ଜାଗାରେ ବାନ୍ଧି ହେବେ ତାଙ୍କୁ, ଯେହେତୁ ବିରୋଧୀ ଦଳ ଷଣ୍ଢୁଆସି ଆକ୍ରମଣ କରିବେ, ସେ କୁଆଡ଼େ ବୁଲିବେନି। ତେଣୁ ସିଏ ଜାଣିଛନ୍ତି ବିଜେଡ଼ି କି କାଣିଆ ଗୁଠିଆ ରଖିଛନ୍ତି, ନଚଉଛନ୍ତି। ଯେଉଁଦିନ ହେଲେ କହିବେ 147 MLA ଚାରିଟା କାଗଜରେ ଚାରିଟା ନା ଦସ୍ତଖତ ଦେଇ ଦୌଡ଼ିକି ଯିବ, ଆଜ୍ଞା ଆଉ କେଇଟା 12ଟା କରିବି ନା ଚାରିଟା କରିବି। ଇଏ ଯେଉଁ ସମର୍ପଣ କରିଛନ୍ତି, ଆଉ ଦରକାର କିଛି କହିବାର? ପାଣ୍ଡିଆନ ଯଦି କହିବ ସବୁ MLA ଆଖି ବନ୍ଦ କରି ଦସ୍ତଖତ ମାର, ଇଏ ଆଖି ବନ୍ଦ କରି ଦସ୍ତଖତ ଦେଇ, ଏଇ ଯେଉଁ ସୁବିଧା ଅଛି ପାଣ୍ଡିଆନ ପାଖରେ, ସିଏ ଆଉ କାହିଁକି ଧାଁ ଦପଡ଼ କରି ଭୋଟ ଲଢ଼ିବେ ଖରାତର ଯାଇ? ତେଣୁ ସେ ଜାଣିଛନ୍ତି ମୁଁ ଏମିତି ନ କହିଲେ। ଅନ୍ୟ କଥା ହେଉଛି, ପାଣ୍ଡିଆନ ବିଜେଡ଼ିରେ ବୁଲିବା ଦ୍ୱାରା ଯେତେ ଅର୍ବାନ ଅଞ୍ଚଳ ଅଛି, ଭୁବନେଶ୍ୱର, କଟକ, ଗୋଟେ ରିଆକ୍ସନ୍ ଲୋକ ହେଉଛି ଯେ ସତରେ ତେଲୁଗୁ ଲୋକ ଇଣ୍ଟରଫିୟର କରିବ, ସବୁ ତେଲୁଗୁ ଲୋକ ଏଠି କାହିଁ କଣ୍ଟ୍ରାକ୍ଟ ରହିବେ, ସବୁ ତେଲୁଗୁ ଲୋକ କାହିଁ ଟ୍ରାନ୍ସଫର ନେଇ ଯେଉଁ ପ୍ରତିକ୍ରିୟା ହେଉଛି, ଇଏ ତାଙ୍କ ପାଖରେ ଗୁଇନ୍ଦା ଅଛି, ଘରୋଇ ସଂସ୍ଥା ଅଛି, ଏଜେନ୍ସି ଅଛି, ସେ ବୁଝୁଛନ୍ତି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି।